ତମେ ମୋ ସ୍ତ୍ରୀ ପା ଛଇଳି ଛୁଆଳ ସିଂ।
ଓ ଆରେ, 10ଟା ପରେ ମୁଁ କିଏ?
ଓ ସରି, ଭୁଲି ଯାଇଥିଲି, ତୁମେ ମୋ ଉପରଟା, ମୁଁ ତମ ତଳଟା।
ଶୁଣ, ସନ୍ଧ୍ୟା 5ରୁ ସକାଳ 10 ମୁଁ ତମ ସ୍ତ୍ରୀ। ରୋଷେଇ କରିବି, ମଜା ଧୁଆ କରିବି, ତମକୁ ଖାଇବାକୁ ଦେବି, ବାସନ ଧୋଇବି, ଇତ୍ୟାଦି ଇତ୍ୟାଦି କାମ କରିବି। ତାପରେ ତମ ପାଖରେ ବସିକି ମୋ ଧନ, ମୋ ଗେଲ, ମୋ ସୁନା ଇତ୍ୟାଦି ଇତ୍ୟାଦି କହିବି। କିନ୍ତୁ ସକାଳ 10ରୁ ସନ୍ଧ୍ୟା 5 ମୁଁ ତମ ହାୟର ଅଫିସର, ମନେ ଅଛି କି ନାହିଁ?
ହଁ, ମନେ ଅଛି।
ଦେଖ, ଜୋତା ଡୋର ଠିକ ଅଛି ନା?
ଡୋର ହଁ ଠିକ ଅଛି।
ଠିକ ଅଛି ନା?
ଅଛି।
ହଉ, ବେଲ୍ଟରେ ବକଲ ଠିକ ଅଛି ନା ଦେଖ, ଶୀଘ୍ର ଶୀଘ୍ର।
ସେ ଦାୟିତ୍ୱ ବି ମୋର।
ୟୁ
ନା।
ହଇରେ ଶଳା, ଅନାରେ ସାଉଣ୍ଡଲେସ୍ ମାଡ଼ ମାରିବି, ଚିହ୍ନିଛୁ ମତେ? ହଁ, କ'ଣ ବକଲ ସାଇଜ କରୁଛୁ ନା ଲଭ୍ ସିନ୍ ସୁଟିଂ କରୁଛୁ? ହଁ, କ'ଣ ଅଧା ପିନ୍ଧୁଛୁ ଆଉ ଅଧା କ'ଣ?
ତଳଟା ପିନ୍ଧିଛି, ଉପରଟା ରଖିଦେଇଛି।
କାଇଁ ଅଦୟାରେ
ଆମ
ଥାନା ନା ଘର। ଶୀଘ୍ର ଯାଇକି ଡ୍ରେସ୍ ପିନ୍ଧିକି ଆସ, ତା ନହେଲେ ସାର୍ ଆସି ପହଞ୍ଚିଲେ ଥାନା ଭିତରେ ରୋମାଞ୍ଚ ଛଡ଼େଇ ଦେବେ। କ'ଣ ଭକୁଆଙ୍କ ଭଳିଆ ନେଇଛୁ? ହେଇ ଯାବେ। ନନସେନ୍ସ। ପୁରୁଷ ଜାତି କ'ଣ ଏମିତି, ଟିକେ ଆଙ୍ଗୁଳି ଦେଖିବ ସିଧା ବାହା ଗିଳିଯିବେ। ଇଏ ଶୁକ୍ଲା ସଜନା ଛୁଇଁଟାକୁ କେହି ଭଲ ପାଉନଥିଲେ, ବା ଦୂର କଥା, ଭଲ ତ ପାଉନଥିଲେ। ତାପରେ ମୁଁ ତାକୁ ଦୟା କରିକି ଭଲ ପାଇଲି, ବାହା ହେଲି, ସାର୍ଙ୍କୁ ରିକ୍ୱେଷ୍ଟ କରିକି ହୋମଗାର୍ଡ଼ କରେଇଲି ଥାନାରେ। ଏବେ ଗୋଟା ପୁଣି ମୋ ଉପରେ ଘଇତାଗିରି ଦେଖାଉଛି। ୟୁଜଲେସ୍। ସାର୍ ଆସିନାହାନ୍ତି, ଯିବା ଟିକେ ପେପର ଦେଖିଦେବା।
ଆଜି ଏ ଥାନାବାଲା ମୋତେ ଡକେଇଛନ୍ତି। ହଁ, ଡକେଇବେନି କାହିଁକି? ସେ ଜାଣିସାରିଲେଣି ମୁଁ ଆଗାମୀ ଇଲେକ୍ସନରେ MLA ଛିଡ଼ା ହେଉଛି, ଆଉ ମୁଁ ଛିଡ଼ା ହେଉଛି ମାନେ ତ ପାଇବାଟା ନିଶ୍ଚିତ। ସେ ସେଥିପାଇଁ ଆଗତୁରା ଡକେଇକି ମୋତେ ଫୁଲ ଫୁଲ ତୋଳା ଦେଇକି ମନେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲା ଯେ ତମେ ଚାହୁଁଛ ଯଦି ମୁଁ ଆତିଥ୍ୟ ଗ୍ରହଣ କରିବା ପାଇଁ ରେଡ଼ି ଅଛି, କିନ୍ତୁ ମୁଁ ଥାନାକୁ ଆସିଛି ମାନେ ଆଉ ଗୋଟେ କାମ ସାରିକି ଯିବି। ମୋ ନାତିଆ 15 ଦିନ ହେଲା ମୋ ସ୍ତ୍ରୀଟାକୁ ନେଇକି କୁଆଡ଼େ ପଳେଇଛି, ତା ନାଁରେ ଗୋଟେ କିଡ଼ନାପ୍ କେସ୍ ଠୁଙ୍କିକି ଯିବି। ଆଉ ଆଜ୍ଞା, ଇରେ ଇଏ ଲେଡ଼ିସ୍ ପୋଲିସ। ହଉ, ଲେଡ଼ିସ୍ ହେଲେ ବି କିଛି କଥା ନାହିଁ। ମ୍ୟାଡ଼ାମ୍ ନମସ୍କାର, ମୁଁ ହେଲି ଉଦ୍ଧବ ସାହୁ, ରଜାଘର ମୁନ୍ସି। ତାପରେ ମୁଁ ଆଗାମୀ ଇଲେକ୍ସନ୍ MLA ଛିଡ଼ା ହେଉଛି, ତାପରେ MLA ତ ହେବି, ତାପରେ ମନ୍ତ୍ରୀ ଫନ୍ତ୍ରୀ ବି ହେଇଯାଇପାରେ। କିନ୍ତୁ ମୋର ଗୋଟେ ଦୁଃଖ ହେଉଛି, ମୋ ନାତି ମୋ ସ୍ତ୍ରୀଟାକୁ ନେଇକି 15 ଦିନ ହେଲା କୁଆଡ଼େ ପଳେଇଛି। ଆପଣ ତାକୁ ଶୀଘ୍ର ଧରିକି ଆଣିକି ମୋ ସ୍ତ୍ରୀକୁ ମୋତେ ଫେରାନ୍ତୁ, ତାକୁ ଜେଲରେ ପୁରାନ୍ତୁ। କାରଣ ମୁଁ ସିନା ବାହା ହେଇଛି, ମୋର ଆଜି ପର୍ଯ୍ୟନ୍ତ ଚଉଠି ହେଇନି। ମୁଁ ଯଦି ଚଉଠି ଆଗରୁ ମରିଯାଏ ତାହେଲେ ମୋ ଭୂତ ଖାଲି ଲେଡ଼ିସ୍ ହିଁ ଗୋଡ଼େଇବ, ସେ ଦୁନିଆ ଅସୁବିଧା ହେବ। ଆଜ୍ଞା ଶୁଭୁଛି ନା ମୋ ଆଜ୍ଞା? ତୁ ଛଇଳି, ତୁ ପୋଲିସ, ମୁଁ କ'ଣ ଦେଖୁଛି ବେ?
ଆଉ କ'ଣ ଚିତ୍ରାଳୟରୁ ଡ୍ରେସ୍ ଭଡ଼ା ଆଣିକି ପିନ୍ଧିଛି?
ଇରେ ମୋ ସ୍ତ୍ରୀ ପୋଲିସ, ଇ ମୋ ଅଲକ। 15 ଦିନ ହେଲା। ଆଇଲୁ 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 ଆଇଲୁ, ମୁଁ ଆଗେ ତ ଟିକେ କୁଣ୍ଢେଇ ପକେଇକି କ'ଣ।
ରହିଯାରେ ପାଣ୍ଡିଆନ, ବିଜେଡି ସହିତ ତୋ ପ୍ରେମ ଗପ ସରିଯାଇଛି।
ତୁ ବି ଏଇଠି?
କଣ ମୁଣ୍ଡ ଟିଣ ହେଇଗଲା କି?
ହଇରେ ଶଳା, ତୋର ଏତେ ସାହସ, ତୁ ନାତି ହେଇକି ଜେଜେମାଙ୍କୁ ଧରିକି ଫେରାର ହେଇଯାଇଛୁ। ଏଇ ଡାକ ତମ IAS କି ଡାକ, ତମ IAS କି ଡାକ।
ଡାକିଲେ କଣ କରିବ?
ଡାକ ବେ ଆଗେ।
ମୁଁ ପଚାରୁଛି, ଡାକିଲେ କଣ କରିବ?
ହାଇ ଉଦ୍ଧବ ବାବୁ, ସାଟା ଆମ ସାର୍ଙ୍କ ଚେୟାର, ଛିଡ଼ା ହୁଅ, ଭଲରେ କହୁଛି ଛିଡ଼ା।
ମୁଁ ରଜାଘର ମୁନ୍ସି, ଆଗକୁ MLA ହେବି, ମନ୍ତ୍ରୀ ହେବି, କେତେ କ'ଣ ହେବି, ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି ବସିବି।
କ'ଣ
ଡାକିଲି ତମ ଅଫିସର।
ଡାକିଲେ କଣ କରିବୁ ପଚାରୁଛି।
ତାଙ୍କୁ ମୁଁ ପଚାରିବି ଯେ ଥାନାରେ ଆଇନ କାନୁନ ଅଛି କି ନାହିଁ,
ହଁ,
ପଡ଼ିବ?
ଯେ ଯୋଉ ଟୋକା ମୋ ସ୍ତ୍ରୀକି ଧରିକି 15 ଦିନ ହେଲା ଫେରାର, ତମେ ତାକୁ ଥାନାରେ ଆଶ୍ରୟ ଦେଇଛ, ଶୀଘ୍ର ତା ଉପରେ ଆକ୍ସନ ନେବ ନା ମୁଁ
କଣ କରିବି?
ଚାର୍ଜ କରିବି,
ଚାର୍ଜ କରିବି।
କ'ଣ କ'ଣ କ'ଣ?
ଚାର୍ଜ କରିବି ଫୁଲ।
ଏସ୍, କେତେ ସହଜର କଥା କହିଦେଲ, ସାର୍ଙ୍କୁ ଚାର୍ଜ କରିବ। ଆମ ସାର୍ଙ୍କୁ ଚିହ୍ନିନ ବୋଧେ। ତମେ ତାଙ୍କୁ ଚାର୍ଜ କରିବା ପୂର୍ବରୁ ସେ ତମର ଡିସଚାର୍ଜ କରେଇ ଦେଇଥିବେ।
ଡିସଚାର୍ଜ ହବନି ମୋର, ହବନି,
ହବନି? ଏ ସାର୍ଙ୍କୁ ଜାଣିନ, ସେ କରେଇଦେବେ ନା।
ସେ ଘଣ୍ଟା ଘଣ୍ଟା ପଳେଇବ ମୋର।
ହଉ ଦେଖିବା, ଟ୍ରାଏ କରିବେ।
ତମେ ଜାଣିନ
କୋଉ କଥା?
ଡାକିଲେ କଣ କରିବ?
ତମ ଅଫିସର ନାଁ କ'ଣ?
ଆମ ଅଫିସର ନାଁ କଣ ଶୁଣିବ?
ହଁ,
ଗୋପୀନାଥପୁର ଥାନାରୁ ଟ୍ରାନ୍ସଫର ହେଇ ଏଇ ଥାନାରେ ଆସି ଜଏନ୍ କରିଛନ୍ତି। ନାଁଟା ତାଙ୍କର ଅଜୟ ମହାପାତ୍ର। କଣ ସାର୍ଙ୍କ ନାଁ ଶୁଣିଲା ପରେ ହସିଲାଣି?
ଘୋଡ଼ା ଭଳିଆ ହସିଲା। ହସ ବନ୍ଦ କର। ଓ I say stop it.
ମୁଁ ଅଜୟ ମାମୁଁ, ସେ ମୋ ଭଣଜା।
ହଁ,
ବେ ସିଏ ଆସିକି ଏଇ ଥାନାରେ ପହଞ୍ଚିଲେଣି, ମୋତେ ସେଇଟା ମାଲୁମ।
ଆଚ୍ଛା,
କାହିଁକି ଆସିଛନ୍ତି କହିଲେ ତମେ କେମିତି ଜାଣିବ? ଗୋପୀନାଥପୁର ଥାନାର ଯୋଉ କେସ୍ଟା ପେଣ୍ଡିଂ ହେଇକି ପଡ଼ିଛି, ତାର ରିଓପନ କରି ଇନଭେଷ୍ଟିଗେସନ କରିବା ପାଇଁ ସାର୍ ଏଠି ଆସି ଜଏନ୍ କରିଛନ୍ତି।
ହଁ,
କୋଉ କେସ୍ କହିଲ?
ତମେ କୁହ, ତମେ କୁହ।
ବିବେକ ମହାପାତ୍ର ଆଉ ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହବା କେସ୍।
ଓହୋ ହୋ ହୋ ହଁ, କିନ୍ତୁ ତମେ ତ ଜାଣିଲ ମୁଁ ତମ ଅଫିସରଙ୍କ ମାମୁଁ, ତାପରେ ତୁମେ ନୀରବରେ ଛିଡ଼ା ହେଇଛ କ'ଣ? ଚା ଜଳଖିଆ କାହିଁ?
ପ୍ରଶାସନ କରିବି। ଆଁ, ଚା ଦେବୁ ନା?
ଚା
ଚା ଦେବୁ, ଜଳଖିଆ ଦେବୁ। ତା ସାଙ୍ଗରେ ଟିକେ ପୂର୍ବରୁ ଯୋଉ ମନ ଦୁଃଖ କରିନଥିଲ, ତମ ଚଉଠି ହେଇନି, ଚଉଠି ବି ଭଲ କି କରିଦେବୁ। କିନ୍ତୁ ଯାହା ପଚାରିଲି କୁହ।
ବିବେକ ମହାପାତ୍ର, ଆକାଶ ଦାସ ନିଖୋଜ ହବା କଥା, ରଜାଘର କଥା ପଚାରିଲି, କୁହ।
ସେଇ କଥାଟା ମୁଁ ସେଦିନରୁ ମନା କରୁଛି, ମୁଁ ଜାଣିନି।
ସବୁ ଜାଣିଛୁ, ମୁଁ ଜାଣିଛୁ, ସବୁ ଜାଣିଛୁ, ସବୁ ଜାଣିଛୁ।
ଗରମ କାହିଁ ଖାଉଛ? କ'ଣ କହିଲ? ଜାଣିନ? ଆଚ୍ଛା ହଉ, ମତେ କହିଲ ତମ ଘରକୁ ମୁଁ କାହିଁ ଯାଇଥିଲି?
ପ୍ରଥମେ ତା ସାଙ୍ଗରେ ଯୋଉ ଗଲି ତ, ଆଉ ଯାଇଥିଲ ମୋ ଚାକରାଣୀ ହେଇକି ରହିବା ପାଇଁ। ମୋ ଷ୍ଟାଟସ୍ ଦେଖିଲା ପରେ ପଟାକ କିଣି କହିଦେଲେ ତମେ ମୋ ଘଇତା, ମୁଁ ତମ ମାଇପ।
ହେସ୍, ସେଟା ଥିଲା ଭୁଲ ଆନ୍ସର।
ଆନ୍ସର ଠିକ ଥିଲା, କାରଣ ଇଏ ନୁଙ୍ଗୁଡ଼ା ବୁଢ଼ାଟାକୁ ମୁଁ ଆଗରୁ ଜାଣିଥିଲି, ତେଣୁ ସେଠି ରହିବା ପାଇଁ ଜାଣି ଶୁଣି ମୁଁ ସେମିତି ଉତ୍ତର ଦେଇଥିଲି। କାରଣ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ ସାର୍ ମୋତେ ପ୍ଲାନ୍ କରି ସେଠିକି ପଠେଇଥିଲେ। ସାଙ୍ଗରେ ଖାଇଲି, ପାଖରେ ଶୋଇଲି, ଗେଲେଇ ତେଲେଇ କଥା ବାହାର କଲି। ମନେ ପକାଅ, ମନେ ପକାଅ, କେତେ କଥା ତମେ ମୋ ପାଖରେ ନ ଗପି ଦେଇଛ।
ରେ ହେଇ, ମୁଁ ଏଟାକୁ ଅଲଗା ଭାବିଥିଲି।
ଆଉ କିଛି ତ
ଏଟା CID ବିଭାଗର।
ହେ you, କଣ ବିଳି ବିଳି ହଉଛ?
ସିକ୍ୱେନ୍ସ ଚେଞ୍ଜ କରିଦେବା। ଦେଖ ଛଇଳି।
ଶୈଳୀ।
ଏଇ ମ୍ୟାଡ଼ାମ, ମ୍ୟାଡ଼ାମ।
ମ୍ୟାଡ଼ାମ। ମ୍ୟାଡ଼ାମ, ଥାନା ଡ୍ରେସରେ ମୁଁ ଅଛି।
ମୁଁ ଗୋଟେ ପାରିବାରିକ ସମ୍ବୋଧନ ନେଇକି
ଏଟା ପରିବାର।
ନା, ମୁଁ ଡାକୁଛି ମ୍ୟାଡ଼ାମ ଆଉ।
ତ ତମେ ଯେତେବେଳେ ମୋ ଘରକୁ ପ୍ରଥମେ ଯାଇଥିଲ ନାତିଆ ସାଙ୍ଗରେ, ମୁଁ ସେଇଦିନୁ ଜାଣିଥିଲି ମୋ ନାତିଆ ସହିତ ତମର ପ୍ରେମ ଅଛି, ତମେ ତାକୁ ବାହା ହବ।
ହଁ,
ସେଥିପାଇଁ ଗୋଟେ ନାତୁଣୀ ବୋହୂ ହିସାବରେ ମୁଁ ତମକୁ ଟିକେ ଜୋକ୍ କରି କହୁଥିଲି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ତା ନହେଲେ ତମେ ମୁଁ କ'ଣ ସ୍ୱାମୀ ସ୍ତ୍ରୀ ହେଟା କ'ଣ ସମ୍ଭବ ହେଲା?
କି ଆକ୍ଟିଂ, କି ଡାଇଲଗ!
ମୁଁ ଗୋଟେ ଜୋକ୍ କରୁଥିଲି। ଏଇ ନାତିଆ, ଗୋଟେ କାମ କର,
ଯାତ୍ରା ପାଟି ପଳା।
କଣ କହୁନ?
ତାକୁ ନେଇକି ଆ, ଆଜିରେ ତମ ବାହାଘର ମୁଁ ଧୁମଧାମରେ କରିବି।
ଧୁମଧାମ।
କ'ଣ ରୋଷଣୀ ବାଜା ଫାଜା ବଜେଇକି ପୁରା କମ୍ପେଇ ଦେବି। ତୁ ନେଇକି ଆ, ମୁଁ ବ୍ୟବସ୍ଥା କରୁଛି।
ଅନେକ କଣ, ଧର ତାକୁ।
କ'ଣ କହୁଛୁ?
ଏଇଠି ଠିଆ ହ। ମ୍ୟାଡ଼ାମ ଯାହା ପଚାରୁଛନ୍ତି ସିଧା ସିଧା ସତ କଥା କହ।
ଶୀଘ୍ର କହ, ଯାହା ପଚାରିଲି ଶୀଘ୍ର କହ।
କୋଉ କଥା? ନା, ସେ କଥା ମୁଁ
ତା ନହେଲେ ପୋଲିସ ଷ୍ଟାଇଲରେ ଏମିତି ଖୋବିବି, ବାପାକୁ ଭୁଲିକି ମଉସାକୁ ଡାକିବୁ। ଭଲ କହ।
କହ କହ।
ଆରେ ମୁଁ କହୁଛି ସେ ବିଷୟରେ ମୁଁ କିଛି ଜାଣିନି।
ମୁଁ ଛଇଳି ଛୁଆଳ ସିଂ ଇଂଲିଶ ମିଡିୟମ ଝିଅ, ମାଡ଼ଟା ବି ସେମିତି ଇଂଲିଶ ଷ୍ଟାଇଲରେ ଦେବି। ବେଳା ଭଲ ଅଛି, ମାଡ଼ ଖାଇବାକୁ ଚାହୁଁନୁ? ଶୀଘ୍ର କହ।
ଇଂଲିଶ ରାଣ ପକେଇ କହୁଛି ମୁଁ ସେ ବିଷୟରେ
ତୁ ଜାଣିନୁ?
ଜାଣିଛି, ସବୁ ଜାଣିଛି।
ଆଉ ଥରେ ପଚାରିବି, ଜାଣିନୁ?
ଖା।
କହିଲି ଜାଣିନି, ଜାଣିନି।
ତୁ
ଖା ଖା ଖା, ଲେଡିସ୍ ମାଡ଼ ଖା, ଇଂଲିଶ ମାଡ଼ ଖାଇଲେ ଜାଣିବୁ।
ଓହୋ, ସେ ମାଡ଼ ଗରମ ହଉଛି, ଡାଲ ପଡ଼ିଗଲା ମୋ ଉପରେ, ମୋ ପଇସା ଉଠିଗଲା।
ଖାଇବୁ, ଆହୁରି ଖାଇବୁ, ଆହୁରି ଖାଇବୁ। ମ୍ୟାଡ଼ାମ, ଗୋଟେ କାମ କରିବେ କି?
ପଡ଼ିବାଟା ମୋତେ ଭଲ ଲାଗିଲା।
ତା ଦାୟିତ୍ୱ ମତେ ଛାଡୁନାହାନ୍ତି, ଖାଲି ତଳି ପେଟକୁ ତଳି ପେଟକୁ ନାଦି ଦେଇ ଯାଆନ୍ତି।
କ'ଣ ତୁ ନାତିଆ ହେଇ
ନନଷ୍ଟପ୍ ବଜେ, ଫୁର୍ସତ ଦବନି।
ଆରମ୍ଭ
ଶୀଘ୍ର।
ଶୁଣ।
ଆଉ ଖାଇବୁ ନା କହିବୁ? ଶୀଘ୍ର କହିବୁ ତାହେଲେ କହ।
କହିଦେବି। ସେ କଥା କ'ଣ ହେଇଛି କହ?
କଣ?
ଆମ କୁମାର ସାହେବ
ହାତ ଧରୁଛୁ, ଉଠ ଉଠ, ବୁଢା ହେଲେଣି, ଉଠି ପାରିବୁ ନା।
ପୋକ ପଶିଗଲା।
ପୋକ କ'ଣ ଆହୁରି କ'ଣ ପହଞ୍ଚିବ? ଟିକେ ଅପେକ୍ଷା କର ସମୟ ଖାଲି। ଥାନା କ'ଣ ତୁ ଭାବିଛୁ କି?
ଏଇ ଦେଖ ବାପା, ମୁଁ ସବୁ ସତ କଥା କହିଦେଲି।
ସେଇ ଠିଆ ହେଇ
ମୁଁ ଗୋଟେ ଜୋକ କରୁଥିଲି, ମୁଁ ତମ କଥାଟା ବୁଝିପାରିଲା ଭିତରକୁ ନହେଲା। ମୁଁ ସବୁ ସତ କହିଦେଲି।
ଟାଇମ୍ ନାହିଁ, ଯା।
ମୁଁ ଯାଉଛି, ଆଉ ପଛରୁ ଆଉ କିଛି ଆଟାକ୍।
ସତ କହିଲୁ, ଯା ଯା।
ମ୍ୟାଡ଼ାମ, ମ୍ୟାଡ଼ାମ, ବୁଢ଼ା ପଳେଇଗଲା ମ୍ୟାଡ଼ାମ।
ସେ ଯାଉ, ଆଉ କିଛି ଦିନ ମାର୍କେଟରେ ବୁଲୁଥାଉ, ତା ଭିତରେ ଆମକୁ ନୂଆ ନୂଆ ଇନଫର୍ମେସନ ମିଳିଯାଉ। ତାପରେ ସାର୍ଙ୍କୁ କହିକି ଏଟା ସିଧା ଏନକାଉଣ୍ଟର କରିଦେବୁ।
ମ୍ୟାଡ଼ାମ, କ'ଣ କହୁଥିଲି କି 5ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି।
ନନସେନ୍ସ। କୁନ୍ଥଉଛ କାହିଁକି?
ନିଜକୁ କଣ୍ଟ୍ରୋଲ କରିପାରୁନି।
ମାନେ?
ମୋ କହିବା କଥା କି ପ୍ଲିଜ୍ ତମେ ଗୋଟେ ଦିଅନ୍ତନି, ପ୍ଲିଜ୍ ଗୋଟେ ଦିଅ ଦିଅ।
ନନସେନ୍ସ।
ଏ ଏ ଏ ଏ ଏ
ନା ଗୀତ